କମୁଛି ବନ୍ୟା, ହେଲେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ସୁବର୍ଣ୍ଣରେଖାରେ ବନ୍ୟା ଆସିବା ଫଳରେ ଏବେ ବି ପାଣି ଘେରରେ ଅଛି ବାଲେଶ୍ୱରର 215ଟି ଗାଁ। ଭୋଗରାଇର ଜଳେଶ୍ୱର, ବାଲିଆପାଳ ଏବଂ ବସ୍ତା ବ୍ଲକର 56ଟି ପଞ୍ଚାୟତର 215 ଗାଁର ଲୋକେ ଏବେ ବି ପାଣି ଘେରରେ। ସରକାରୀ ରିଲିଫ ଖାଦ୍ୟ, ପଲିଥିନ୍, ପାନୀୟ ଜଳ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଅତି ଆବଶ୍ୟକୀୟ ସାମଗ୍ରୀ ପଠାଇବା ପାଇଁ ସରକାର ଉଦ୍ୟମ ଜାରି ରଖିଥିଲେ ମଧ୍ୟ ଲୋକଙ୍କ ଚାହିଦା ମୁତାବକ ତାହା ସମୁଦ୍ରକୁ ଶଙ୍ଖେ। ଅନେକ ସ୍ଥାନରେ ଓଳିଏ ଖାଇ ଓଳିଏ ଉପାସରେ ରହୁଛନ୍ତି ବନ୍ୟା ପୀଡ଼ିତ। ପ୍ରଶାସନ ରିଲିଫ ଯୋଗାଣ ପରିବର୍ତ୍ତେ ଆଶ୍ରୟସ୍ଥଳୀଗୁଡ଼ିକରେ ରନ୍ଧା ଖାଦ୍ୟ ଯୋଗାଣ ଉପରେ ଗୁରୁତ୍ୱ ଦେଉଛନ୍ତି। ହେଲେ ରନ୍ଧା ଖାଦ୍ୟ ଯୋଗାଣରେ ବ୍ୟାପକ ଅନିୟମିତତା ହେଉଥିବା ବନ୍ୟା ବିପନ୍ନ ଅଭିଯୋଗ ବି ଆଣୁଛନ୍ତି। ବନ୍ୟାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଭୋଗରାଇ ଏବଂ ବାଲିଆପାଳ ବ୍ଲକ। ଯାଜପୁରର ଦଶରଥପୁର ବ୍ଲକ ଉପରେ ମଧ୍ୟ ବୈତରଣୀ ଦାଉ ସାଧୁଛି। 10 ଦିନ ହେବ 200 ପରିବାର ପାଣି ଘେରରେ। ଗାଁ ରାସ୍ତା ଏବଂ ଗାଁ ଭିତରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି।
ଆଚ୍ଛା।